ନମସ୍କାର, welcome back to my YouTube channel RPS Vlog 01। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ପିୟୁଷ ନୂଆ ଡ୍ରେସ୍ ପିନ୍ଧିଛି। ଆଜି ସରସ୍ଵତୀ ପୂଜା। ନୂଆ ଡ୍ରେସ୍ ପିନ୍ଧିକି ତାର ଗାଧୋଇ ପାଧୋଇ ଆସିକି ତାର କ୍ଷୀର ପିଉଛି ଆଉ ଏଠି ଗାଡ଼ି ଚଲାଉଛି। ଖାଇବ? କ୍ଷୀରି ଖାଇବ? ତ ସାଙ୍ଗମାନେ ଦେଖନ୍ତୁ, ଆମ ପିୟୁଷ ପାଇଁ ଆମ ଓନର୍ ଦିଦି କ୍ଷୀରି ଦେଇଛନ୍ତି। ପିୟୁଷ ଆମର କ୍ଷୀରି ଖାଇବ। ପିୟୁଷ, କିଏ ଦେଇଛନ୍ତି କ୍ଷୀରି? କ୍ଷୀରି ଖାଉଛନ୍ତି। ଧନ, କ'ଣ ଖାଉଛ? କେମିତି ଲାଗୁଛି?
ଦେବି ନିଅ। ହେଲା, ଆଉ ଅଛି, ନିଅ। Thank you, thank you.
ତ ସାଙ୍ଗମାନେ, ଆଜି ହେଉଛି ସରସ୍ଵତୀ ପୂଜା। ଆପଣମାନଙ୍କୁ ହାପି ସରସ୍ଵତୀ ପୂଜା। ଆମର ଆଜି ସରସ୍ୱତୀ ପୂଜାରେ ରୋଷେଇ ହେଇଛି ଅରୁଆ ଭାତ, ଡାଲମା, ଖଟା, ପାମ୍ପଡ଼ ଆଣ୍ଡ ଭଜା। ତ ଫାଇନାଲି ସାଙ୍ଗମାନେ, ଆମ ପିୟୁଷ ଶୋଇଥିଲା, ତ ସିଏ ଏବେ ଶୋଇଛି ଆଉ ସିଏ ଉଠିଲେ ଆମେ ମାର୍କେଟ ଯିବୁ। ମାନେ କ'ଣ କ'ଣ? ଆଉ ତମ ବାବା ନା? ଆଉ ତମ ନା? କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଯାଉଛ?
ଗାଡ଼ି ଚଲାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କେଉଁମାନେ ଏମିତି ବାଙ୍ଗାଲୋରରେ ପାଣି ନେଉଛନ୍ତି, ନିହାତି ଭାବରେ ଆମକୁ କମେଣ୍ଟରେ କହିବେ। ଦେଖନ୍ତୁ, ସେଇଠି ଗେଟ୍ ଟାଇପ୍ର ଖୋଲା ଅଛି, ସେଇଠି ରୁଦ୍ର 5 ଟଙ୍କା ପଠେଇଲେ, ପକେଇଲେ ଆଉ ଏପଟେ ପାଣି ବାହାରୁଛି। 5.5 ଲିଟର ପାଣି ବାହାରିବ। ଆଉ ସେଇ ପାଣି ନେଇକି ଆମେ ରୁମ୍କୁ ଯିବୁ। ସେ ପାଣି ଦିନେ 2 ଦିନ ଯିବ, ପୁଣି ଆଉଥରେ ଆସିବୁ। କାହିଁକିନା ରୁମ୍ରେ ଆମର ଗୋଟେ ବଡ଼ ଜାର୍ ଥୁଆ ହେଇଛି, ତ ସେଇଟା ଟିକେ 5 ମହଲା ଉପରକୁ ନେବାକୁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମର ଏଇ ଛୋଟ ଡ୍ରମ୍ ଆସିଛି। ତ ଛୋଟ ଡ୍ରମ୍ରେ ନେଇକି ବଡ଼ ଡ୍ରମ୍ରେ ଆମେ ପୁରଉଛୁ। ସାଙ୍ଗମାନେ ଦେଖନ୍ତୁ, ବାଙ୍ଗାଲୋରରେ କେଉଁଭଳି ଭାବରେ ଟ୍ରାଫିକ୍। ଏମିତି ଟ୍ରାଫିକ୍ ଆମ ଓଡ଼ିଶାରେ ବି କେବେ ହେଇନଥିବ। ସବୁବେଳେ ବାଙ୍ଗାଲୋରରେ ଏମିତି ଟ୍ରାଫିକ୍। ଖାଉଛ? ଚା ବିସ୍କୁଟ ଖାଉଛ? ଭଲ ଲାଗୁଛି? ବାବାଙ୍କୁ ପଚାରିଲ, ବାବା, ଭଲ ଲାଗୁଛି ଚା? ମୁଁ ଏବେ ନେଲ୍ ପଲିସ୍, ଏଇ ନେଲ୍ ପଲିସ୍ଟା ଆଣିଲି। ତ ଆମ ପିୟୁଷ କ'ଣ କରୁଛି, କହୁଛି, ମାମା, ମୋତେ ଲଗେଇ ଦିଅ। ତାର ଗୋଟେ ହାତରେ ମୁଁ ଲଗେଇ ଦେଇଛି। ଧନ, ଆଉ ଲଗେଇବ? ଆଉ କେଉଁଠି ଲଗେଇବ? ଏଇ ହାତେ। ପିୟୁଷ ପାଦରେ ନେଲ୍ ପଲିସ୍ ଲଗେଇ। ସାଙ୍ଗମାନେ ଦେଖନ୍ତୁ, ମୋ ହାତରେ ନେଲ୍ ପଲିସ୍, ମୋ ପାଦରେ ନେଲ୍ ପଲିସ୍। ଧନ, କିଏ ଲଗେଇ ଦେଇଛନ୍ତି?
ମାମା।